ହାଇ, ନମସ୍କାର friends, welcome to my channel. ଆଜିର ରେସିପି ହେଉଛି ଅଣ୍ଡା ଭୁଜି ଗ୍ରେଭି ବା ଅଣ୍ଡା ଭୁଜିର ମସଲା। ତ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଅଣ୍ଡା ଭୁଜି ଗ୍ରେଭି ପାଇଁ ଏଠି ମୁଁ 3ଟି ଅଣ୍ଡା ନେଇଛି, ବଟର, କସୁରୀ ମେଥି, କୋରିଆଣ୍ଡର ଲିଫ୍, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଗରମ ମସଲା, ଲୁଣ, ଗ୍ରୀନ୍ ଚିଲି ଦୁଇଟି, ଟମାଟୋ ପ୍ୟୁରି, ଅଦା ରସୁଣ ପେଷ୍ଟ, ତେଲ, ପାଣି। ଫୁଟେଇବା ପାଇଁ ଏଠି ମୁଁ ଲଙ୍ଗ, ଡାଲଚିନି, ଇଲାଇଚି, ଜିରା ଓ ତେଜପତ୍ରକୁ ନେଇଛି। ତ ଚାଲନ୍ତୁ ଏବେ ଅଣ୍ଡା ଭୁର୍ଜି ବନେଇବା। ଅଣ୍ଡା ଭୁର୍ଜି ବନେଇବା ପାଇଁ ଏଠି ମୁଁ ଅଣ୍ଡାକୁ ଭାଙ୍ଗିକି ଏଠି ରଖିନେବି। ତିନୋଟି ଯାକ ଅଣ୍ଡାକୁ ଏଠି ଭାଙ୍ଗିକି ରଖିନେବି ମୁଁ। ଏଠି ମୁଁ ତିନୋଟି ଯାକ ଅଣ୍ଡାକୁ ଭାଙ୍ଗିକି ଏଠି ରଖିନେଇଛି। ଏଥିରେ ଏବେ ଅଳ୍ପ ଲୁଣକୁ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବି। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଅଲରେଡ଼ି ଗରମ ହେବା ପାଇଁ ମୁଁ ବସେଇ ନେଇଥିଲି। ସେଥିରେ 1 ସ୍ପୁନ୍ ଅଏଲ୍କୁ ମୁଁ ଆଡ଼୍ କରିନେଲି। ଏଥିରେ ମୁଁ ବଟର୍କୁ ଏବେ ଆଡ଼୍ କରି ନେଉଛି। ବଟର୍ ନ ଜଳିବା ପାଇଁ ଆମେ ଏଥିରେ ତେଲକୁ ଆଡ଼୍ କରିଛେ। ଖାଲି ବଟର୍ ଦେଲେ ଜଳି ଯାଇପାରେ। ବଟର୍ ଏଠି ଆମର ପୁରା ଭଲ ଭାବରେ ମେଲ୍ଟ ହେଇଗଲାଣି। ଏଥିରେ ମୁଁ ଅଣ୍ଡାକୁ ଦେଇଦେଉଛି। ଏବେ ଅଣ୍ଡାକୁ ଆମେ ଭଲ ଭାବରେ ମିଶାଇ ନେବା। ଏ ଟାଇମ୍ରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖିଛି। ହାଇ ଫ୍ଲେମ୍ରେ ରଖିଲେ ଅଣ୍ଡା ଆମର ପ୍ୟାନ୍ରେ ଲାଗିଯାଇପାରେ। ଦେଖନ୍ତୁ, ଏକୁ ଆମେ ଭଲ ଭାବରେ ଏଠି ମିଶାଇ ନେବା। ଏଠି ଏଗ୍ ଆମର ପୁରା ଡ୍ରାଏ ହେଇଯାଇଛି। ୟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଏଠି ମୁଁ ୟାକୁ ବାହାର କରିକି ରଖିନେଇଛି। ତ ଚାଲନ୍ତୁ ଏବେ ଗ୍ରେଭି ବନେଇ ନେବା। ସେଇ ସେମ୍ ପ୍ୟାନ୍ରେ ମୁଁ 2 ସ୍ପୁନ୍ ଅଏଲ୍କୁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇ ଆସିଲାଣି। ଏଥିରେ ମୁଁ ଡ୍ରାଏ ମସଲା ଗୁଡ଼ାକୁ ଦେଇଦେବି। ଇଲାଇଚି, ଲଙ୍ଗ, ଡାଲଚିନି, ତେଜପତ୍ର ଏସବୁକୁ ଟିକେ ଟାଇମ୍ ପାଇଁ ଭଲ ଭାବରେ ଭାଜି ନେବା। ଏସବୁକୁ ଟିକେ ଟାଇମ୍ ଭାଜିଲା ପରେ ରଖିଥିବା ଜିରାକୁ ଏଥିରେ ମୁଁ ଦେଇଦେବି। ଜିରାକୁ ଭଲ ଭାବରେ ଫୁଟି ହେବା ପାଇଁ ଦେବା ଆମେ। ଜିରା ଏଠି ପୁରା ଭଲ ଭାବରେ ଫୁଟି ଯାଇଛି। କାଟିକି ରଖିଥିବା ପିଆଜକୁ ଏଥିରେ ମୁଁ ଦେଇଦେଉଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଆପଣଙ୍କ ପାଖରେ ଯଦି ବଡ଼ ସାଇଜ୍ର ପିଆଜ ଅଛି, ତାହେଲେ ଆପଣ ଏଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ୟୁଜ୍ କରିପାରିବେ। ଏସବୁକୁ ଟିକେ ଟାଇମ୍ ଭାଜିଲା ପରେ କାଟିକି ରଖିଥିବା ଗ୍ରୀନ୍ ଚିଲିକୁ ଏଥିରେ ମୁଁ ଦେଇଦେବି। ମୁଁ ଏଠି ଦୁଇଟି ଗ୍ରୀନ୍ ଚିଲିକୁ କାଟିକି ନେଇଛି। ଏସବୁକୁ ଆମେ ଏବେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏଠି ଆମର ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏଥିରେ ମୁଁ ଏବେ 1 ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ଦେଇଦେବି। ଅଦା ରସୁଣ ପେଷ୍ଟକୁ ସେ ପର୍ଯ୍ୟନ୍ତ କଷି ନେବା ଯେଉଁ ପର୍ଯ୍ୟନ୍ତ ସେଥିରୁ କଞ୍ଚା ସ୍ମେଲ୍ ଯାଏ ନାହିଁ। ଗୋଟେ ମିନିଟ୍ ଧରି ଏସବୁକୁ ମୁଁ ଭଲ ଭାବରେ କଷି ନେଇଛି। ଏଠି ଅଦା ରସୁଣର କଞ୍ଚା ସ୍ମେଲ୍ ଏଠି ଚାଲିଯାଇଛି। ଏଥିରେ ମୁଁ ଏବେ ଗୁଣ୍ଡ ମସଲା ଗୁଡ଼ାକୁ ଆଡ଼୍ କରିନେବି। 1 ସ୍ପୁନ୍ ଲଙ୍କାଗୁଣ୍ଡ ପାଉଡ଼ର, 1 ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ହଳଦୀ ଗୁଣ୍ଡ। ଏସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି। ଏସବୁ ଟିକେ ଭଲ ଭାବରେ କଷି ହେବା ପାଇଁ ଏଥିରେ ମୁଁ ଅଳ୍ପ ପାଣିକୁ ଆଡ଼୍ କରିନେଲି। ୟାକୁ ଆମେ ଏବେ ଭଲ ଭାବରେ କଷି ନେବା। ଗୋଟେ ମିନିଟ୍ ଧରି ଏସବୁକୁ ମୁଁ ଭଲ ଭାବରେ ଏଠି କଷି ନେଇଛି। ଏଥିରେ ମୁଁ ଏବେ ଟମାଟୋ ପ୍ୟୁରିକୁ ଦେଇଦେବି। ଟମାଟୋ ପ୍ୟୁରିକୁ ଆମେ ସେ ପର୍ଯ୍ୟନ୍ତ କଷି ନେବା ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ଯାଇନାହିଁ ଆଉ ତା'ର କଲର୍ ଚେଞ୍ଜ ହେଇନାହିଁ। ଏସବୁକୁ ମୁଁ ଏବେ ଭଲ ଭାବରେ ମିଶାଇ ନେବି।
ହାଫ୍ ମିନିଟ୍ ଖଣ୍ଡେ ୟାକୁ ଘାଣ୍ଟିଲା ପରେ ମୁଁ ଆକୁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ ଭଲ ଭାବରେ କଷି ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ମସଲାରୁ ଏଠି ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି ଆଉ ଟମାଟୋର କଲର୍ ପୁରା ଭଲ ଭାବରେ ଚେଞ୍ଜ ହେଇଯାଇଛି ଆଉ ସେଥିରୁ କଞ୍ଚା ସ୍ମେଲ୍ ବି ଚାଲିଯାଇଛି। ଏଥିରେ ଏବେ ଗ୍ରେଭି ପାଇଁ ମୁଁ ପାଣିକୁ ଆଡ଼୍ କରିନେବି। ଏଠି ମୁଁ ଗୋଟେ ଫୁଲ୍ ଗ୍ଲାସ୍ ପାଣିକୁ ଆଡ଼୍ କରୁଛି ଗ୍ରେଭି ପାଇଁ। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଏଠି ପାଣିକୁ ଆଡ଼୍ କରିପାରିବେ। ୟାକୁ ମୁଁ ଭଲ ଭାବରେ ଏଠି ଟିକେ ମିଶାଇ ନେଲି। ଗ୍ରେଭିରେ ଜଲ୍ଦି ବଏଲ୍ ଆସିବା ପାଇଁ ୟାକୁ ମୁଁ ଏବେ ଘୋଡ଼େଇକି କିଛି ଟାଇମ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏଠି ଆମର ଗ୍ରେଭିରେ ବଏଲ୍ ଆସିବା ଷ୍ଟାର୍ଟ ହେଇଗଲାଣି। ରଖିଥିବା ଅଣ୍ଡା ଭୁର୍ଜିକୁ ଏଥିରେ ମୁଁ ଏବେ ଦେଇଦେବି। ଭୁର୍ଜିକୁ ଏଠି ଆମେ ଗ୍ରେଭି ସହିତ ଭଲ ଭାବରେ ମିଶାଇ ନେବା। ଭୁର୍ଜିକୁ ଏଠି ଆମେ ଗ୍ରେଭି ସହିତ ଭଲ ଭାବରେ କୁକ୍ ହେବା ପାଇଁ ଦେବା, ତାକି ମସଲା ଗୁଡ଼ାକ ଅଣ୍ଡା ଭୁର୍ଜି ଭିତରକୁ ଭେଦିଯିବ। ତାକୁ ଆମେ ଏବେ କିଛି ଟାଇମ୍ ପାଇଁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗ୍ରେଭି ଆମର ଏଠି ବହୁତ ଥିକ୍ ହେଇ ଆସିଲାଣି। ଏଥିରେ ମୁଁ ରଖିଥିବା କସୁରୀ ମେଥିକୁ ଆଡ଼୍ କରିନେବି। ହାଫ୍ ସ୍ପୁନ୍ କସୁରୀ ମେଥି, ହାଫ୍ ସ୍ପୁନ୍ ଗରମ ମସଲା, ଏସବୁକୁ ଏବେ ଭଲ ଭାବରେ ମିଶାଇ ନେବା ଆମେ। ଏଠି ଏସବୁକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏଥିରେ ମୁଁ ଏବେ ଧନିଆ ପତ୍ରକୁ ଆଡ଼୍ କରିନେବି। ଧନିଆ ପତ୍ରକୁ ବି ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଏଠି ଆମର ଏଗ୍ ଭୁର୍ଜି ଗ୍ରେଭି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆକୁ ଏବେ ସର୍ଭିଂ ବାଉଲକୁ ବାହାର କରିନେବା। ଆପଣମାନେ ଦେଖିଲେ ମୁଁ ଏଗ୍ ଭୁର୍ଜି ଗ୍ରେଭି କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବନେଇକି ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you for watching my video.